So hello, hi ସାଙ୍ଗମାନେ, good morning to all of you. So hello, hi ସାଙ୍ଗମାନେ, good morning to all of you. Welcome back to my YouTube channel Bob the Blogger. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହେଇଥିବେ। ତ ଚାଲନ୍ତୁ, ଆଜି ସକାଳ ମୋର ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଯାଉଛି ଗାଁକୁ, ଭୁବନେଶ୍ୱର ପହଞ୍ଚି ଯାଇଛି। ଆମର ଟ୍ରିପ୍ ସରିଗଲା, ଯାଉଛି ଘରକୁ। ଆପଣମାନଙ୍କୁ ଘରେ ଯାଇ ବସି ଆରାମସେ ସବୁ କ୍ଲିଅର୍ କହିବି, କେମିତି ହେଲା, କେମିତି ନାହିଁ, ଆମେ କ'ଣ କ'ଣ କଲୁ, କ'ଣ ନାହିଁ। ଚାଲ, ମୋ ସହିତ ଯୋଡ଼ି ହେଇ ରୁହ। ତ ସାଙ୍ଗମାନେ, ସକାଳର ଆରମ୍ଭ ହେବା ସହିତ ଭୋକ ବି ଲାଗିଲାଣି ଜୋରେ। ଦେଖିବା କ'ଣ ଟିକେ ଖାଇଦେବା। ବର୍ତ୍ତମାନ ରୋଡ଼ ସାଇଡ଼୍ରେ ପାଖାପାଖି ହେଇଗଲାଣି, ଘର ପାଖାପାଖି। ଦେଖନ୍ତୁ, ଏଇଠି କିଛି ଟିକେ ଟିଫିନ୍ କରିଦେବା, ବରା ଆଳୁ ଚପ୍। ତାପରେ ଟିଫିନ୍ କରିଦେଇକି ଘରକୁ ପୁଣି ଚାଲିବା। ଆଉ ଦେଖାଉଛି ଯାଇକି କ'ଣ ଟିଫିନ୍ କରୁଛି ନାହିଁ, ଚାଲ।
ଚଲ ଚଲ ଚଲ। ବରଟା ଆଙ୍କର ଭଲ ବରା ଗୋଲ ଲାଗା। ଭାଇ ଭାଇ,
ଦେଖନ୍ତୁ ଭାଇମାନେ, ଶୀତ ଦିନରେ ଏମିତି ରୋଡ଼ ସାଇଡ଼୍ରେ ସକାଳୁ ସକାଳୁ ଖାଇବା ମଜା ଅଲଗା। ତ ମୁଁ ଆଜି ଘରକୁ ଗଲାବେଳେ ବସିଛି ଗୋଟେ ଜାଗାରେ, ଦେଖାଉଛି କ'ଣ କ'ଣ ମୁଁ ଖାଉଛି ନାହିଁ।
ହ୍ୟାଲୋ, ଭଦ୍ରକ। କ'ଣ କାନ୍ଦୁଛୁ? ଆମେ ଭଦ୍ରକ ପହଞ୍ଚିସାରିଲୁଣି, ବାହାରିନି। ତାକୁ ଏଇ ମହାନଦୀ ପାଖକୁ ନେଇଯା, ନେଇଯାଇ ପେଲ ଦେ। ପାଣି କୋଇଲି ପାଖରେ ଗୋଟେ ଜାଗା ଖାଉଛି, ପାଣି କୋଇଲି ଆଗକୁ।
ସୋ ଆମେ ଏବେ ପୁଣି ବାହାରି ଗଲୁ, ପୁଣି ଚାଲିଲୁ ଆମ ଯାତ୍ରାରେ ଘରକୁ। ଏ ଜାଗାଟା ହେଉଛି ପାଣିକୋଇଲି ପାଖରେ। ଏ ଜାଗାଟା ହେଉଛି ପାଣିକୋଇଲି ପାଖରେ। ଭୁବନେଶ୍ୱରରୁ ଆସିଲା ବେଳେ ବାଁ ପଟେ ଏଇଟା ପଡ଼ିବ। ଛୋଟିଆ ଷ୍ଟଲ୍ଟେ, କିନ୍ତୁ ବଢ଼ିଆ ଟେଷ୍ଟ ତାର, ବହୁତ ବଢ଼ିଆ ଟେଷ୍ଟ। ମାନେ ଆପଣ ଏ ଯେଉଁ ଦେଉଛି ଖାଇବା, ଏ ଯେଉଁ ଖାଇବା ଦେଉଛନ୍ତି, ଏଥିରେ ଟୋଟାଲ୍ ଗ୍ୟାସ୍ ବି ହେବନି। ମୁଁ ଖାଇଲି, ମୁଁ ଜାଣିପାରିଲି ଏଥିରେ ଟୋଟାଲି ଗ୍ୟାସ୍ ହେବନି। ଆପଣ ଯେତେବେଳେ ବି ଆସୁଛନ୍ତି, ଏଇ ଜାଗାରେ ହଲ୍ଟ କରିବେ, ଟିଫିନ୍ ଖାଇକି ଯିବେ। ବହୁତ ବଢ଼ିଆ tiffin, highly recommended, highly recommended. ତ ସାଙ୍ଗମାନେ ଦେଖନ୍ତୁ, ଯାହା ବି ହଉ ବୁଲାବୁଲି ତ ସରିଲା, ବ୍ୟାକ୍ ଟୁ ପୁଣି ନିଜ କର୍ମକ୍ଷେତ୍ରକୁ, ନିଜ ଲାଇଫକୁ। ସୋ ପୁଣି ଥରେ ଲାଇଫଟାକୁ ପୁଣି ସେଟ୍ କରିବାକୁ ପଡ଼ିବ, ସେଇ ପୁଣି ବ୍ୟାକ୍ ଟ୍ରାକ୍କୁ ଆସିବାକୁ ପଡ଼ିବ। ଯାହା ମଜା ମସ୍ତି, ଟାଇମ୍ ସ୍ପେଣ୍ଡ ସବୁ କିଛି ହେଲା। ତ ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ, ଗାଡ଼ିଟାକୁ ଆଜି ପୁରା କମ୍ପ୍ଲିଟ୍ ସର୍ଭିସିଂ କରିବାକୁ ପଡ଼ିବ। ତାର ବାହାର ଭିତର ସବୁ ଅପରିଷ୍କାର ପୁରା ହେଇଯାଇଛି। ତାକୁ ଆଜି ପୁରା ଚିକ୍ ଚିକ୍ ନିଟ୍ ଆଣ୍ଡ କ୍ଲିନ୍ କରିବି, ନେଇକି ଯିବି। ତାକୁ ଟିକେ ଆଲାଜମେଣ୍ଟ କରିବି ଆଜି ଭାବୁଛି, ଯଦି ଟାଇମ୍ ହେଲା ତ କ'ଣ କରିବା ଦେଖିବା। ସେଠିକି ଗଲା ପରେ ଆଲାଜମେଣ୍ଟ ସେଣ୍ଟରକୁ ଜଣାପଡ଼ିବ ସେଠି ଆଲାଜମେଣ୍ଟ ହେଇପାରୁଛି କି ନାହିଁ। ଆଲାଜମେଣ୍ଟ ହେବ, ପଲ୍ୟୁସନ୍ ହେବ, ସବୁକିଛି ଆଜି ତାର ଗୋଟେ ଭଲରେ ତାକୁ ଆଜି ଗାଧେଇ ପାଧେଇକି ତାକୁ ଠିକ୍ କରାହବ। ବ୍ରେକ୍ ପ୍ୟାଡ୍, ବ୍ରେକ୍ ସୁଟା ସରିଯାଇଛି ଲାଗୁଛି, ବ୍ରେକ୍ ପ୍ୟାଡ଼୍ଟା, ତ ତାକୁ ଠିକ୍ କରିବି। କିଛିଟା ଜିନିଷ ଠିକ୍ କରି ତାକୁ ଟ୍ରାକ୍କୁ ପୁଣି ଆଣିବାକୁ ପଡ଼ିବ। ସବୁ ସରିଲା, ଏବେ ଦେଖିବା କ'ଣ ହେଉଛି। ତ ଚାଲ, ଯୋଡ଼ି ହେଇ ରୁହ ମୋ ସହିତ ଆଉ ଦେଖ ଆଗକୁ ଆଗକୁ କ'ଣ ହେଉଛି। ଦେଖ, ମୋ ଦେହଟା ବି ପୁରା ଖରାପ ହେଇଯାଇଛି, କ'ଣ ତଣ୍ଟିଟା ପୁରା ବସିଯାଇଛି, ଭଏସ୍ ବି ଆପଣ ଜାଣିପାରୁଥିବେ ବହୁତ ଥଣ୍ଡା। କହିଲି ବା, ଏତେ ଥଣ୍ଡା ସେଠି ଥିଲା, ଏତେ ଥଣ୍ଡା ଥିଲା, ରାତିରେ ଲିଟରାଲି ସାଙ୍ଗମାନେ କାନ୍ଦିଛନ୍ତି, କାନ୍ଦିଛନ୍ତି ରାତିରେ। ଦିନ ଭଗବାନ କେମିତି ଦିନ ଶୀଘ୍ର କରିଦିଅ, ଏତେ ଥଣ୍ଡା ହେଇଥିଲା। ଯାହା ବି ହଉ, ଫିଲ୍ କିନ୍ତୁ ବହୁତ ଅଲଗା, ମାନେ ନେକ୍ସଟ ଲେବୁଲର ଫିଲ୍ ଥିଲା ଭାଇ, ନେକ୍ସଟ ଲେବୁଲର। ଆପଣମାନେ ବି ଯାଆନ୍ତୁ, ସେ ଫିଲ୍ଟା ନିଅନ୍ତୁ ଥରେ। ଜୀବନରେ କେତେ ଜିନିଷ ହେଉଛି ନ ହେଉଛି, କିନ୍ତୁ ସେ ଜିନିଷ ଫିଲ୍ କରିବା ନିହାତି ଦରକାର। ସେମିତି ମୁଁ ବି ଗୋଟେ ମୁଁ ଜଣଙ୍କୁ ଫଲୋ କରେ, ସିଏ କହିଥିଲେ ଗୋଟେ କଥା, ଲାଇଫରେ କିଛି କର ନ କର, ଫୋର୍ ସିଲିଣ୍ଡର ବାଲା ଗାଡ଼ି ଗୋଟେ ବାଇକ୍ ନିଶ୍ଚିତ ଜୀବନରେ କିଣ, ଦେଖିବ ତାର ଗୋଟେ ଫିଲ୍ ଅଲଗା। ମୋର ବି ସେଇ ଲକ୍ଷ୍ୟ ଅଛି, ମୋର ବି ସେଇ ଏମ୍ ଅଛି, ଲାଇଫରେ ଦିନେ ନା ଦିନେ ମୁଁ ଗୋଟେ ଫୋର୍ ସିଲିଣ୍ଡର ବାଇକ୍ କିଣିକି ଚଲେଇବି, ଦେଖିବା ତାର ଫିଲ୍ କ'ଣ ଅଛି। ସେମିତି ମୁଁ କହୁଛି ସାଙ୍ଗମାନେ, ଏଇ ଜାଗାକୁ ଜୀବନରେ ଥରେ ହେଲେ ଯାଆନ୍ତୁ। ଠିକ୍ ଅଛି, ତା ମାନେ ନୁହେଁ ଯେ ମୁଁ ଗାଡ଼ି ନେଇଗଲି ବୋଲି ଆପଣମାନେ ଗାଡ଼ି ନେଇକି ଯିବେ, ସେମିତି ନାହିଁ। ସବୁ ପ୍ରକାର ସୁବିଧା ଅଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ କମ୍ପ୍ଲିଟଲି ଡିଟେଲ୍ସ ଦେଇଦେଉଛି, କ'ଣ କ'ଣ ସୁବିଧା, କେମିତି ଯାଇପାରିବେ ନାହିଁ, ସବୁ ପ୍ରକାର ଜିନିଷ ସୁବିଧା ଅଛି। ଆପଣ କୋରାପୁଟ ଷ୍ଟେସନରୁ ଓହ୍ଲେଇକି ଯାଇପାରିବେ, ରେଲୱେ ଷ୍ଟେସନରୁ ଟ୍ରେନରେ ଯାଇପାରିବେ ସେଠିକି। ରେଲୱେ ଷ୍ଟେସନରୁ ଓହ୍ଲେଇକି ସେଠୁ ଗାଡ଼ି ଅଛି, ଗାଡ଼ିରେ ଯାଇପାରିବେ। Local transport, bus, trekker, jeep, ସବୁ କିଛି ଜିନିଷ ଅଛି। ତାପରେ ବି ଯଦି ଆପଣ ଚାହିଁବେ କାର୍ ବୁକ୍ କରିକି, କ୍ୟାବ୍ ବୁକ୍ କରିକି ସେଠିକି ଯିବାକୁ, ସେଠି ବି ଯାଇପାରିବେ। ଆଉ ଯଦି ଚାହୁଁଛନ୍ତି ବସ୍ରେ ଯିବାକୁ, ଦେନ୍ ଜୟପୁର ବସ୍ରେ ପଳେଇବେ। ଜୟପୁରରୁ ଦେଓମାଳି ଆରାମସେ ସେଠୁ ଗାଡ଼ି ମିଳିଯିବ। ଜୟପୁରରୁ ଦେଓମାଳି ଆରାମରେ ସେଠୁ ଗାଡ଼ି ମିଳିଯିବ। ସେଠିକାର ଲୋକାଲ ଟ୍ରାନ୍ସପୋର୍ଟ। ଦେନ୍ ଆପଣଙ୍କୁ ଯଦି କ୍ୟାବ୍ ବୁକ୍ କରିବେ, ସେଠୁ ବି ଜୟପୁରରୁ କ୍ୟାବ୍ ମିଳିଯିବ। ଆପଣ ଆରାମରେ ସେଠିକି ଯାଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ବହୁତ ବଢ଼ିଆ ରୋଡ଼ ଆଉ ଟ୍ରାନ୍ସପୋର୍ଟ ସୁବିଧା ବି ଅଛି। କିନ୍ତୁ ଏଇଆ, ନିଜ ଗାଡ଼ି ନେଇକି ଗଲେ ତାର ଗୋଟେ ଫ୍ରିଡ଼ମ୍ ଥାଏ। ଆପଣ ଯଦି ଟ୍ରାନ୍ସପୋର୍ଟରେ ଯିବେ, ଦେନ୍ ସେଇ ଟାଇମ୍କୁ ୱେଟ୍ କରିକି ସେଟା ଯେଉଁ ଟାଇମିଂରେ ଥିବ, ଆପଣ ସେଠି ବୁଝିକି ଆପଣ ସେଇ ଟାଇମିଂରେ ଆସିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ଗୋଟେ ଲୋକ ଯାଉଛି, ଦୁଇଟା ଲୋକ ଯାଉଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଛୋଟ ଛୋଟ ଗ୍ୟାସ୍ ନେଇଯିବେ, ମ୍ୟାଗି କରିଦେବେ। ଗୋଟେ ରାତି ତ ରହିବାର ଅଛି ନା, କିଛି ଅସୁବିଧା ନାହିଁ, କରିକି ଖାଇକି ଆସିବେ। କିନ୍ତୁ ଯାଆନ୍ତୁ ଥରେ, ଥରେ ଯାଆନ୍ତୁ, ଦେଖନ୍ତୁ ତାର ମଜା ଅଲଗା। ମୁଁ ତ ଏଇ ବର୍ଷ ଭାବିଥିଲି ମୁଁ ବାଇକ୍ ନେଇକି ଯିବି ସେଠିକି, ନିଜେ ଯିବି ଏକୁଟିଆ, ଗୋଟେ ଦିନ ସ୍ପେଣ୍ଡ କରିକି ଆସିବି ଆଉ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୋର କିଛି ସେମିତି ଯୋଗ ହେଇଗଲା, ଯାହାକି ସାଙ୍ଗମାନେ ଗଲେ, ସବୁ ମିଶିକି ପଳେଇଲୁ। ତ ଦେଖୁଥାନ୍ତୁ, ଏବେ ଯାଉଛି ମୁଁ ଗାଡ଼ିଟାକୁ ୱାଶ୍ କରିବି। ମୋର ଯେଉଁଠି ସବୁବେଳେ ସର୍ଭିସିଂ କରେ ରେଗୁଲାର, ସେଇଠି କରିବି, ଭଦ୍ରକର ସଙ୍ଗମରେ। ଦେଖନ୍ତୁ, ପହଞ୍ଚିଗଲେଣି ଆସିକି। ଏଇଟା ଆଗରେ ରାଇଟ୍ ସାଇଡ଼୍ ହେଉଛି ସଙ୍ଗମ।